ଉତ୍ତେଜନା ଭିତରେ ସୀମାବର୍ତ୍ତୀ ସହରଗୁଡ଼ିକରେ କଡ଼ା ଚେକିଂ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କରାଯାଉଛି ତନ୍ନ ତନ୍ନ ଯାଞ୍ଚ। ଆତଙ୍କବାଦୀ ଗତିବିଧି ଉପରେ ରଖାଯାଉଛି କଡ଼ା ନଜର। ପାକିସ୍ତାନ ସହ ଉତ୍ତେଜନା ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା। ପିଏମ୍ ଆବାସରେ ମୋଦି ଡୋଭାଲ ଆଲୋଚନା। ଆଉ କିଛି ସମୟରେ ସର୍ବଦଳୀୟ ବୈଠକ। ସେପଟେ ବାୟୁସେନାକୁ ଦିଆଗଲା ପୂର୍ଣ୍ଣ ସ୍ୱାଧୀନତା। ସନ୍ଦିଗ୍ଧ ଗତିବିଧି ଦେଖିଲେ ଆକ୍ରମଣ ପାଇଁ ଅନୁମତି। ପାକିସ୍ତାନରେ ଲାହୋର ବ୍ଲାଷ୍ଟ ପରେ ଭାରତରେ ହାଇ ଆଲର୍ଟ। ସୀମାରେ ତିନି ସେନା ସତର୍କ। ଆଲର୍ଟରେ ଏୟାର ଡିଫେନ୍ସ ୟୁନିଟ୍। ଏପଟେ ନେପାଳ ସୀମାରେ ବେଆଇନ ଅନୁପ୍ରବେଶ ପରେ ଧରାପଡ଼ିଲେ 4 ଚୀନ ନାଗରିକ। ବଢ଼ିଲା ସୁରକ୍ଷା। ପାକିସ୍ତାନ ଲାହୋର ପଞ୍ଜାବ ଅଞ୍ଚଳରେ ଲଗାତାର ବିସ୍ଫୋରଣ। ଘନ ଘନ ସାଇରନରେ କମ୍ପୁଛି ପାକିସ୍ତାନ। ଲାହୋର, ଇସଲାମାବାଦ, କରାଚି ଏୟାରପୋର୍ଟ ବନ୍ଦ। ମିସାଇଲ ମାଡ଼ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ସିଲ୍ ହେଲା ପାକିସ୍ତାନ ଏୟାର ସ୍ପେସ୍। ଭାରତ ଆକ୍ରମଣରେ ଧ୍ୱଂସ ହୋଇଥିଲା ଆତଙ୍କୀ ହାଫିଜ ସଇଦର ଶିବିର। ପିଓକେ ସ୍ଥିତ ମୁରିଦକେ ସ୍ଥିତ ମଦ୍ରାସା ଏବଂ ଆତଙ୍କୀ କ୍ୱାର୍ଟର ସେନା ଆକ୍ରମଣରେ ବିଧ୍ୱସ୍ତ। ଛାରଖାର ହୋଇଛି ବାୱଲପୁର ଜାମିଆ ମସଜିଦ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ଉତ୍ତର ପଶ୍ଚିମ ଭାରତର 27 ବିମାନ ବନ୍ଦର ବନ୍ଦ ପାଇଁ ନିର୍ଦ୍ଦେଶ। ମେ 10 ତାରିଖ ପର୍ଯ୍ୟନ୍ତ 200ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ। ଉତ୍ତରକାଶୀରେ ବଡ଼ ଦୁର୍ଘଟଣା। ଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। 5 ଯାତ୍ରୀଙ୍କର ମୃତ୍ୟୁ, 2 ଗୁରୁତର। ଡେରାଡୁନରୁ ହର୍ଷିଲ ଯାଉଥିଲେ 7 ଯାତ୍ରୀ।